Jai Hind friends, welcome to my YouTube channel Green Path Adventure. ତ ପାର୍ଟ ୱାନ୍ରେ ଆମେ ଦେଖିଲେ ଯେ ଆନ୍ଧ୍ରରୁ ତିରୁପତି କେମିତି ଗଲେ ଆଉ ରୁମ୍ ଆମକୁ କେମିତି ମିଳିଲା। ତ ପାର୍ଟ ଟୁରେ ଦେଖିବା ଯେ ମନ୍ଦିର ଯିବା ପୂର୍ବରୁ ସବୁ କ'ଣ କ'ଣ କରିବା, ଆଉ ମନ୍ଦିରକୁ ଫୋନ୍ ନେଇକି ଯିବେ ନା ରଖିକି ଯିବେ, ଆଉ ମନ୍ଦିରକୁ ଗଲାବେଳେ ସବୁ ସପିଂ କରିବେ ନା ଆସିଲା ବେଳେ ସପିଂ କଲେ ଠିକ୍ ହେବ, ଆଉ ଏମିତି ବହୁତ କିଛି ଅଛି। ଚାଲନ୍ତୁ ଦେଖିବା ଏଇ ଭିଡ଼ିଓରେ। ଆଉ ଆଜିର ସକାଳ ତିରୁପତିରେ ପୁରା ମାହୋଲ ପୁରା ଅଲଗା ପ୍ରକାର ଅଛି, ପୁରା ଥଣ୍ଡା ଥଣ୍ଡା ଲାଗୁଛି। ଏଠି ସବୁ ଭିଡ଼ିଓ ବନୁଛି, ପବନଟା ପୁରା ଅଲଗା ପ୍ରକାର ହେଉଛି। ଏଇଠି ସବୁ ଯିଏ ରୁମ୍ ନେବା ପାଇଁ ସବୁ ଲାଇନ୍ କରିକି ଛିଡ଼ା ହେବେ। ଏଠି ସବୁ ଆଙ୍କର ପ୍ରାୟ ଫ୍ରି ବସ୍ ଯାଉଛି, ଯିଏ ଯୁଆଡ଼େ ଯାଇପାରିବ ପ୍ରାୟ ବୁଲାବୁଲି ପାଇଁ ଜାଗା ପାଇଁ ସବୁ ଫ୍ରି ବସ୍ ସବୁ ଅଛି। ଏଠି ଆଉ ଗୋଟେ ଜାଗା ଅଛି। ୱାଓ, ସବୁ ଗଛ ଲାଗିଛି ବି ଏଇଗୁଡ଼ା। ଦୂରରୁ ସବୁ ଅଲଗା ଟାଇପ୍ର କ'ଣ ଲାଗୁଥିଲା। ଆରେ ଭାଇ, ଏଠି ଗଛ ଲାଗିଛି, ମୁଁ ଦୂରରୁ ଅଲଗା କ'ଣ ଭାବୁଥିଲି। ୱାଓ।
ପାଣି ପାଇଁ ବି କେତେ ସ୍ପ୍ରିଙ୍କଲ ଗୁଡା ଲାଗିଛି, କେତେ ସୁନ୍ଦର ଲାଗୁଛି।
ଏଠି ସବୁ ସ୍ପ୍ରିଙ୍କଲର ଲାଗିଛି, ସବୁ ଛୋଟ ଛୋଟ ସବୁ ନେଳି ନେଳି ସବୁ ସ୍ପ୍ରିଙ୍କଲର ଲାଗିଛି ଦେଖ।
ପାଣି ଦେବା ପାଇଁ।
ଏଠି ସବୁ ନେଳି ନେଳି ସବୁ ସ୍ପ୍ରିଙ୍କଲର ଲାଗିଛି ପାଣି ଦେବା ପାଇଁ। ଆଉ ଏଗୁଡ଼ା ସବୁ ଗଛ। ୱାଓ, ମସ୍ତ ହେଇଛି ପୁରା ଏଇଟା। ଏଠିକି ସବୁ ଆମ ଭାଇମାନେ ନଣ୍ଡା ହେବାକୁ ଆସିଛନ୍ତି। ଆଉ ଯାହାର ସବୁ ମାନସିକ ଥିବ, ତ ମନ୍ଦିର ଯିବା ପୂର୍ବରୁ ଆସିକି ଏଇଠି ସବୁ ଲଣ୍ଡା ହେଇଯିବେ। ଆଉ ତ ଏଇଠି ସବୁ ନାଁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ, ବହୁତ ଜିନିଷ ତା'ର ଫର୍ମାଲିଟିଜ୍ ଅଛି। ତ ଯାହା ଦେଖିକି ଏଠି ଆସିଲେ ସିଚୁଏସନ୍ ଦେଖିକି ହିଁ ତୁମେ ସବୁ କରିପାରିବ। ତ ଏଇଠି ନାଁ ରେଜିଷ୍ଟ୍ରେସନ୍ ଫାଷ୍ଟ କରିବ, ତାପରେ ସେ ତୁମକୁ ଗୋଟେ ଟୋକେନ୍ ଦେବେ ଆଉ ଗୋଟେ ବ୍ଲେଡ଼୍ ଦେବେ। ତାପରେ ସେଇ ଟୋକେନ୍ରେ ପର୍ଟିକୁଲାର ସବୁ ହଲ୍ ନେମ୍ ଲେଖା ହେଇଥିବ, ତ ସେଇ ହଲ୍କୁ ଯାଇକି ତ ସେଠି ସବୁ ମୁଣ୍ଡ ନେବ। ଆଉ ତାପରେ ଯିଏ ଯାହା ମନ ଖୁସିରେ 10 ଟଙ୍କା, 15 ଟଙ୍କା, 20 ଟଙ୍କା, 100 ଟଙ୍କା, ଯିଏ ଯାହା ମନ ଖୁସିରେ ଯେତେ ବି ମାନେ ଦେଇପାରିବ। ଆଉ ଏଠି ଟୋକେନ୍ ଦେଖେଇକି ତମେ ଏଠି ବ୍ଲେଡ୍ ନେଇପାରିବ ସବୁ। ଟୋକେନ୍ ମିଳିଗଲା ପରେ ଆମ ତିନି ଜଣ ଭାଇ ଚାଲିଲେ ହଲ୍ ନମ୍ବର। ଭାଇ, ତମର ହଲ୍ ନମ୍ବର କେତେ? Hall number 3। ତାର ଫାଷ୍ଟ ଏଇଠି ମୁଣ୍ଡ ଧୋଇବ, ତାପରେ ସେଠିକି ଯିବ ଚୁଟି ପକେଇବାକୁ। ଆଉ ଏଠି ମୋ ସାଙ୍ଗଟେ ଲଣ୍ଡା ହେଉଛି, ଆଉ ମୁଁ ଲୁଚି ଲୁଚିକା ଭିଡ଼ିଓ କରୁଛି, କାହିଁକିନା ସେ ମନା କଲେ ଯେ ଟିକେ ଫୋନ୍ରେ ଭିଡ଼ିଓ କରିପାରିବନି। ତ ତମମାନଙ୍କୁ ଦେଖିବା ପାଇଁ ଲୁଚିକି ଟିକେ ଭିଡ଼ିଓ ବନେଇ ଦେଉଛି। ଆଉ ଏମାନଙ୍କର ସବୁ ମୁଁ ଭିଡ଼ିଓ କଲି, କିନ୍ତୁ ମୋର ଚୁଟି ପଇଲା ବେଳେ କିଏ ନଥିଲେ ଭିଡ଼ିଓ ବନେଇବାକୁ। ଦୁଃଖ, କ'ଣ କରିବା। ହଉ, ଆଉ ତାଙ୍କର କ'ଣ ଗୋଟେ ଆଜି ପର୍ବଟେ ହେଉଛି, ସେଥିପାଇଁ ଏମାନେ ସବୁ ଯାଉଛନ୍ତି। ଆଉ ଏଠି ପ୍ରସାଦ ମିଳିଲା ଖାଇବାକୁ। ଆମର ଯେମିତି ଶିରିଡ଼ି ହୁଏ, ଏଇଟା ସେମିତି ଟାଇପ୍ର ଲାଗୁଛି। ମନ୍ଦିର ଯିବା ପୂର୍ବରୁ ଆପଣଙ୍କୁ ଏମିତି ବହୁତ ଜାଗାରେ ସବୁ ଚିତା କାଟିବାକୁ ମିଳିଛି। ତ ଆମେ ଏବେ ଚିତା କାଟୁଛୁ, ତାପରେ ଦର୍ଶନ କରିବାକୁ ଯିବୁ। ଆଉ ଏଠି ସବୁ ବସିଛନ୍ତି ଦର୍ଶନ ପାଇଁ। ଏଇଟା ହେଉଛି ମେନ୍ ମାନେ ଗର୍ଭଗୃହ ମନ୍ଦିରଟା, ଯେଉଁଟା ଦୂରରୁ ଦେଖାଯାଉଛି ଧଳାଟା। ଆଉ ତ ଯେହେତୁ ଆମେ VIP pass କାଟିନଥିଲୁ, ତ ଆମେ ଆଉ ଗୋଟେ ମାନେ ରାସ୍ତାରେ ଯିବୁ ମନ୍ଦିରକୁ ଦର୍ଶନ ପାଇଁ। ତ ଏପଟୁ ଖାଲି ଆସୁଛୁ।
ମୁଁ ଏଇଟା କହୁଥିଲି।
ଏଠି ଫଟୋ ଉଠା ଉଠି କରିବୁ, ତାପରେ ଆଉ ଗୋଟେ ପଟେ ଯିବୁ। ଆଉ
ହଁ, ଫଟୋ।
ତ ଦେଖରେ ପିଲା, ଆମ ଭଳିଆ ଏମିତି ଫଟୋ ଉଠେଇବ ହେଲା। ଏଇ ଯେଉଁ ୟେଲୋ କଲର୍ ପାଲ ପଡ଼ିକି ହେଇଛି, ତ ଏଇପଟଟା ହେଉଛି ଫ୍ରି ଦର୍ଶନ ବାଲା ଯିଏ ଥିବ, ତ ଏଇପଟେ ହିଁ ସେମାନେ ସବୁ ଚାଲିକି ଯିବେ। ଏଠି ସବୁ ଫ୍ରିରେ ତମେ ସୁ ରଖିପାରିବ। ଏଠି କ'ଣ କରୁଛନ୍ତି ଫ୍ରି ସୁ ପାଇଁ? ତ ଏଠି ଫାଷ୍ଟ ସମସ୍ତେ ଗୋଟେ ଜିନିଷ ଧ୍ୟାନ ରଖିବେ ଯେ ମାନେ ଯେତେ ଜଲ୍ଦି ପାରୁଛ ତ ଆସିକି, ଯଦି ଫ୍ରି ଆପଣ ଦର୍ଶନ କରିବାକୁ ଆସିଥିବେ, ତ ଯେତେ ଜଲ୍ଦି ଆପଣ ଆସିକି ତ ଦର୍ଶନ କରିବାକୁ ଯାଇପାରିବେ। ଆଉ ଯେତେ ଲେଟ୍ ହେବ, ତୁମର ଚାନ୍ସେସ୍ ସେତେ କମି କମିଯିବ ଯେ ଦର୍ଶନ କରିବାର ଚାନ୍ସେସ୍ ସେତେ କମି କମିଯିବ। ଆଉ ଏମିତିରେ ତ ଆମେ ଆଜି ଆସିଛୁ, ଶନିବାର ଆସିଛୁ, ତ ଆଜି ଶନିବାର ଆଉ ରବିବାର ବହୁତ ଭିଡ଼ ହେବ। ତ ଦେଖାଯାଉ କ'ଣ ହେଉଛି। ଏଠି ଗୋଟେ ଆସିବାକୁ ଗୋଟେ ଅଛି ଆଉ। ତ ଏଠି ସବୁ ଏମିତି 5-6 କିଲୋମିଟର ପୁରା ଲମ୍ବା ବ୍ୟାରିକେଡ଼ ହେଇଥିବ ଆଉ ଭିତରକୁ ବି ଫୋନ୍ ଆଲାଉ ନଥାଏ। ତ ଯେହେତୁ ମୋତେ ବ୍ଲଗ୍ ବନେଇବାର ଥିଲା ଆଟ୍ ଏନି କଷ୍ଟ, ତ ମୁଁ ଏଠି ଜଣେ ପୋଲିସ ଅଙ୍କଲଙ୍କଠୁ ଫୋନ୍ ଆଣିକି ଭିଡ଼ିଓ ବନେଇକି ତାଙ୍କୁ କହିଲି, ଆପଣ ମୋ ହ୍ୱାଟ୍ସଆପ୍କୁ ସେଣ୍ଡ କରିଦେବେ। ତ ଏମିତି ଭିଡ଼ିଓ କଲି। ଏଠି ଏତେ ବି ଗହଳି ହେଇଥିବ, ମାନେ ବସିବାକୁ ବି ଜାଗା ନଥିବ। ଏଠି ଲୋକମାନେ ପୁରା ପୁରା ବହୁତ କଦର୍ଯ୍ୟ ଅବସ୍ଥାରେ ପୁରା ବସିଥିବେ, ଟିକେ ବି ସ୍ପେସ୍ ବି ନଥିବ। ତ ସେଥିପାଇଁ ବାଗେଇକି ଆସିଲେ ଯାତ୍ରା କରିବେ ଆଉ। ତ ଫ୍ରେଣ୍ଡସ୍, କଥାରେ ଅଛି, ନିଜେ ନମଲେ ସ୍ୱର୍ଗ ଦେଖିବନି। ତ ସେଇଭଳିଆ ଆମେ ତିରୁପତି ଯେଉଁ ଯାଇଥିଲୁ, ତ ଆମେ ଭାବିଥିଲୁ ହଁ ଫ୍ରି ଦର୍ଶନରେ ପଳେଇବୁ, ଆମେ ଆରାମସେ ପଳେଇବୁ, କ'ଣ ଅଛି, ଆମ ପାଖେ ବହୁତ ଟାଇମ୍ ବି ଅଛି। ତ ମୁଁ ସମସ୍ତଙ୍କୁ ଗୋଟେ ଜିନିଷ ସଜେଷ୍ଟ କରିବି ଯେ ତ VIP ବାଲା ଟିକେଟ୍ କାଟିକି ହିଁ ଯାଆନ୍ତୁ, ମାତ୍ର 300 ଟଙ୍କା ପଡ଼ୁଛି। ଆଉ ଯଦି 2 ମାସ କି 3 ମାସ ପୂର୍ବରୁ ଅନଲାଇନ୍ରେ କାଟିବା ଠିକ୍ ଅଛି, ନହେଲେ ତିରୁପତିରେ ଓହ୍ଲେଇଲା ପରେ ତ ତିରୁପତି ଷ୍ଟେସନରେ ବି ତୁମେ ଟିକେଟ୍ କାଟିକି ଯାଇପାରିବ। କାହିଁକିନା ଆମେ ଫ୍ରି ଦର୍ଶନରେ ଯେଉଁ ଯାଇକି ଯେଉଁ ହଇରାଣ ହେଇଛୁ, ତ ମୁଁ ବି ଚାହୁଁନି ଯେ ଆଉ କି ସେଇଭଳିଆ କି ହଇରାଣ ହୁଅନ୍ତୁ। ଆମକୁ ବେଶୀ ନାହିଁ, ମାତ୍ର 12-13 ଘଣ୍ଟା ଲାଗିଲା ଦର୍ଶନ ପାଇଁ। ତ ଆମେ ମାନେ ମଝିରେ ବହୁତ ମାନେ ଫ୍ରଷ୍ଟ୍ରେଟ୍ ବି ହେଇଯାଇଥିଲୁ ଯେ ହଁ, ଦର୍ଶନ କରିବାକୁ ଆସିଲୁ, ଏତେ ସମୟ ଲାଗୁଛି କ'ଣ ଇଏ ସିଏ। କିନ୍ତୁ ଭଗବାନଙ୍କ ଦୟାରୁ ଦର୍ଶନ ବହୁତ ବଢ଼ିଆ ହେଲା। ତ ସମସ୍ତଙ୍କୁ ମୁଁ ସଜେଷ୍ଟ କରିବି ଯେ ତ VIP ticket କାଟିକି ଦର୍ଶନ କରିବାକୁ ଯାଆନ୍ତୁ, ଦର୍ଶନ ବହୁତ ଆରାମଦାୟକ ରହିବ। ସେଥିରେ ମିନିମମ୍ 4ରୁ 5 ଘଣ୍ଟା ଲାଗିବ, ବଢ଼ିଆ ସେ ଦର୍ଶନ ପୁରା କରିପାରିବେ। ଆଉ ଯିବା ପୂର୍ବରୁ ୟୁଟ୍ୟୁବରୁ ହଉ କି ନହେଲେ ପର୍ସନାଲି ଯିଏ ତିରୁପତି ଆମ ସାଙ୍ଗମାନେ ଯାଇଥିବେ କି କ'ଣ, ତ ତାଙ୍କଠୁ ପ୍ରପର୍ ଇନଫର୍ମେସନ୍ ପୁରା କଲେକ୍ଟ କରିଦିଅନ୍ତୁ, କେମିତି ଯିବୁ, କେମିତି ରହିବୁ, କ'ଣ ନାହିଁ। କାହିଁକିନା ଆମେ ତ ଆମକୁ ବହୁତ କିଛି ମାନେ ଜଣା ବି ନଥିଲା। ଆମେ ଇଭେନ୍ କ'ଣ ସେ ଅନ୍ନପ୍ରସାଦ ଖାଇବାକୁ ଗଲୁ, ତ ସେଠି ମାତ୍ର ସେଠୁ 100-200 ମିଟର, କିନ୍ତୁ ଆମକୁ ସେ ଗୋଟେ ଗାଡ଼ି ବାଲାଟେ ବୁଲେଇ ବୁଲେଇ ନେଇଗଲା, ତ ଆମକୁ ଚାର୍ଜେସ୍ ଦେବାକୁ ପଡ଼ିଲା। ତ ସେଥିପାଇଁ ପ୍ରପର୍ ଇନଫର୍ମେସନ୍ ପୁରା କଲେକ୍ଟ କରନ୍ତୁ ତିରୁପତି ଯିବା ପୂର୍ବରୁ। ଯଦି ତୁମ ଫ୍ରେଣ୍ଡସ୍ କି ଫ୍ୟାମିଲି ମେମ୍ବର୍ସ କିଏ ଯାଇଥିବେ, ତ ତାପରେ ତିରୁପତି ଯାଆନ୍ତୁ, ନହେଲେ ବହୁତ ମାନେ ଠକାମିର ଶିକାର ବି ହେଇପାରିବେ ଆଉ ଦେହକୁ ବି ବହୁତ କଷ୍ଟ ହେବ। କାହିଁକିନା ଯେଉଁ ବାଟରେ ଟିକେ ନାକୁ ବାଟ ଚାଲିଗଲେ ଯେଉଁ ଜିନିଷଟା ପଡ଼ିବ, ତ ଯଦି ଜାଣିନଥିବ ପୁରା ବୁଲି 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 ଯିବ। କାହିଁକିନା ସେଠି ସିଏ ଏତେ ପୁରା ଚାଲାକିରେ ପୁରା ଜିନିଷ ଗୋଟେ କରିଛନ୍ତି, ସେ ଟିକେ ବାଟ ହୋଇଥିବ, ତାଙ୍କ କ୍ରାଉଡ଼ କଣ୍ଟ୍ରୋଲ ପାଇଁ ସେ ସବୁ କ'ଣ କରିଛନ୍ତି, ମାନେ ବ୍ୟାରିକେଡ଼କୁ ପୁରା ୟୁ ଭଳିଆ ଏମିତି ବୁଲେଇ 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 ସବୁ କରିଛନ୍ତି, ଯାହାଫଳରେ କି ତାଙ୍କର ବେନିଫିଟ୍ ହେବ, କିନ୍ତୁ ପ୍ରୋବ୍ଲେମରେ ଆମେ ହିଁ ପଡ଼ିବା। ତ ସେଥିପାଇଁ ପୁରା ପ୍ରପର୍ ଇନଫର୍ମେସନ୍ କଲେକ୍ଟ କରିକି ଯାଆନ୍ତୁ। ତ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ ଆଉ।